ପୂଜାପଣ୍ଡା ସେବକ ତାଙ୍କର ସିଡ଼ିରେ କୁଆଡ଼େ ଗଲେ ନା ସେ ମାଆଙ୍କର ସେବା କରିବା ପାଇଁ। ପ୍ରଭୁଙ୍କର ବାପାଙ୍କର ସେବା ପରେ ମାଆଙ୍କର ସେବା, ତୋରଣ ଲକ୍ଷ୍ମୀଙ୍କର ସେବା ହେବ। ତୋରଣ ଲକ୍ଷ୍ମୀଙ୍କର ସେବା କରିବାକୁ ଆଜି ମାଜଣା ନୀତି ରହିଛି ପ୍ରତ୍ୟେକ ଗୁରୁବାର ଦିନ। କାରଣ ଗୁରୁବାରଟିଏ ଆସିଗଲେ ଆମେ କହୁଛେ ମାଆଙ୍କର ବାର। ତେଣୁ ଆଜି ହେଉଛି ଗୁରୁବାର। ଗୁରୁବାରରେ ଆମେ କ'ଣ କହୁଛେ? ଜାଣିବା କଥା ଜାଣିବା। ଜାଣିବା କଥାରେ ଟିକିଏ ଜାଣିବା କ'ଣ ନା ସାଗରକନ୍ୟା କାହିଁକି ଲକ୍ଷ୍ମୀଙ୍କୁ କୁହାଯାଏ? ସାଗରରୁ ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ସମୁଦ୍ର ମନ୍ଥନରୁ ହିଁ ମା ବାହାରିଥିଲେ। ତେଣୁ ସାଗରକନ୍ୟା ଲକ୍ଷ୍ମୀ, ଲକ୍ଷ୍ମୀଙ୍କୁ ସାଗରକନ୍ୟା ବା ସାଗରକନ୍ୟା ଲକ୍ଷ୍ମୀଙ୍କୁ କାହିଁକି କୁହାଯାଏ? ଯେହେତୁ ସାଗରରୁ ସେ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମର ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ, ସେଇ ସାଗର କନ୍ୟାଙ୍କୁ ଆମେ ଦର୍ଶନ କରୁଛେ। ପିତ୍ରାଳୟ ହେଉଛି ମାଙ୍କର ସମୁଦ୍ର, ବରୁଣ ରାଜା ହେଉଛନ୍ତି ତାଙ୍କର ପିତା। ପିତ୍ରାଳୟକୁ ମଧ୍ୟ ମାଙ୍କର ଯାତ୍ରା ରହିଥାଏ ପୁଷ ମାସରେ। ତେଣୁ ବରୁଣ ରାଜାଙ୍କ ସହିତ ପ୍ରଭୁଙ୍କର ମଧ୍ୟ ଦର୍ଶନର ତିଥି ଯୋଡ଼ା ହେଇଥାଏ ଅମାବାସ୍ୟା ଆସିଲେ। ତେଣୁ ଅମାବାସ୍ୟା ଦିନ ସାଗର ମନ୍ଥନ, ଧନ ବିବିଧ ପ୍ରକାର ରତ୍ନ ଆଦି ସହିତ ମାଙ୍କର ମଧ୍ୟ ଆବିର୍ଭାବ ହେଇଥିଲେ। ତେଣୁ ସମୁଦ୍ର ଭିତରୁ ମାଙ୍କର ଆଗମନକୁ ଆମେ ଜାଣିଛେ। ତେଣୁ ଲକ୍ଷ୍ମୀଙ୍କର ନାଁ ହେଉଛି ସାଗରକନ୍ୟା। ଯାହା ହଉ, ମାଙ୍କର ତୋରଣ ଲକ୍ଷ୍ମୀଙ୍କର ମାଜଣା ମଧ୍ୟ ଦର୍ଶନ କରିବେ। ପତିତପାବନ ଦେବ ନାରାୟଣଙ୍କର ଏପଟେ ସମସ୍ତ ବେଶ ଶୃଙ୍ଗାର ବଢ଼ି ସାରିଛନ୍ତି, ବାକି ରହିଛି ଆଳତି କରିବେ, ଧୂପ ଆଳତି। ଏବଂ ଏପଟେ ମାଙ୍କର ତୋରଣ ଲକ୍ଷ୍ମୀଙ୍କର ଯେତେବେଳେ ଦର୍ଶନ ଆମେ କରୁଛେ, ଆମେ କ'ଣ କରିବା? ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ସହିତ କ'ଣ କରିବା ନା ମାଙ୍କର ଅଶେଷ କୃପା ଲାଭ କରିବା ପାଇଁ, ଅଶେଷ କୃପା ଲାଭ କରିବା ପାଇଁ ଆମେ ମାଙ୍କ ପ୍ରତି ଟିକେ ଅନ୍ତର ଭିତର ଆନ୍ତରିକତାର ସହିତ ଲକ୍ଷ୍ମୀଙ୍କୁ ଟିକେ ସ୍ମରଣ କରିବା। କାରଣ ସିଏ ହେଉଛନ୍ତି ସାଗରକନ୍ୟା, ସିଏ ହେଉଛନ୍ତି ସାଗରକନ୍ୟା। ମାଙ୍କର ସ୍ୱତନ୍ତ୍ର ପୂଜା ମଧ୍ୟ, ଧନଧାନ୍ୟ ପ୍ରାପ୍ତି ପରିଦାତ୍ରୀ ହେଉଛନ୍ତି ମା ଲକ୍ଷ୍ମୀ, ହେଉଛନ୍ତି ପରିଦାତ୍ରୀ। ତେଣୁ ଆଜି ଜାଣିବା କଥାରେ ଆମେ ଜାଣୁଛେ କ'ଣ ନା ସାଗରକନ୍ୟା କାହିଁକି ଲକ୍ଷ୍ମୀକୁ କୁହାଯାଏ। ତାପରେ ତ ଆମେ ଅନ୍ୟାନ୍ୟ ବିଷୟବସ୍ତୁ ସବୁ ଅଛି। ଲକ୍ଷ୍ମୀଙ୍କ ସମ୍ପର୍କରେ ଯେତେବେଳେ ଆମେ କହୁଛେ ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀ ମନ୍ଦିର, ମାଙ୍କର ମନ୍ଦିର ସ୍ୱତନ୍ତ୍ର ରହିଛି ଶ୍ରୀମନ୍ଦିର ଭିତରେ। ମା ହେଉଛନ୍ତି କ'ଣ? ମାଙ୍କୁ କୁହାଯାଏ ଯେଉଁମାନେ ଉପାସନା ସ୍ୱତନ୍ତ୍ର ଭାବରେ ଗୋଟିଏ ମାସ ଆସେ, ମାଙ୍କର ଉପାସନା କରାଯାଏ ଲକ୍ଷ୍ମୀଙ୍କର। ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଉପାସନା ଆମେ ଦେଖିଛେ। ତେଣୁ ଇଏ ତୋରଣ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀଙ୍କର ମାଜଣା ଚାଲିଛି। ଏବଂ ସାଗରକନ୍ୟା କାହିଁକି ଲକ୍ଷ୍ମୀଙ୍କୁ କୁହାଯାଏ ସେ କଥା ମଧ୍ୟ ଆମକୁ ଜାଣିବାକୁ ହେବ। ପ୍ରଥମେ ଜାଣିବା ମାଙ୍କର ମନ୍ଦିର ଯେଉଁ ରହିଛି, ଜଗମୋହନ ଠାରୁ ଆରମ୍ଭ କରି ମାଙ୍କର ସ୍ୱତନ୍ତ୍ର ମନ୍ଦିର, ମନ୍ଦିର ଭିତରେ ମାଙ୍କର ମନ୍ଦିରକୁ ପ୍ରତ୍ୟହ ଦର୍ଶନାର୍ଥୀମାନେ ଯାଆନ୍ତି। ଯେମିତି ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କ ଦର୍ଶନ ପରେ ମାଙ୍କର ଦର୍ଶନ ସୁନିଶ୍ଚିତ ତାଙ୍କର ଥାଏ। ମାଙ୍କୁ ଦର୍ଶନ କରିକି ହିଁ ସେ ତାଙ୍କର ଯେଉଁ ଲକ୍ଷ୍ମୀନାରାୟଣଙ୍କର ପୂର୍ଣ୍ଣାଙ୍ଗ ଶ୍ରୀକ୍ଷେତ୍ର ଆଗମନର ବା ଶ୍ରୀକ୍ଷେତ୍ରର ପୁଣ୍ୟତା କେତେବେଳେ ବେଳେ ନା ଲକ୍ଷ୍ମୀ ନାରାୟଣକୁ ଦର୍ଶନ କଲେ, ଲକ୍ଷ୍ମୀ ଏବଂ ନାରାୟଣକୁ ଦର୍ଶନ କଲେ ହିଁ ଆମେ ଶ୍ରୀକ୍ଷେତ୍ର ପୁଣ୍ୟ ପାଇଥାଉ ବା ଶ୍ରୀକ୍ଷେତ୍ରରେ ଆଗମନର, ଶ୍ରୀକ୍ଷେତ୍ର ଦର୍ଶନର ସବୁକିଛି ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ଲକ୍ଷ୍ମୀ ହେଉଛନ୍ତି ଈଶ୍ୱର ଶ୍ରୀ ନାରାୟଣ ବାସୁଦେବ ଜଗନ୍ନାଥଙ୍କର ସର୍ବସମ୍ପଦ। ଲକ୍ଷ୍ମୀ ହେଉଛନ୍ତି ସର୍ବସମ୍ପଦ, ଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବ ପ୍ରମିତି ଏବଂ ଲକ୍ଷ୍ମୀ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ସାକ୍ଷାତ କର୍ତ୍ରୀ। ଶୁଭ ଅଶୁଭ ଭଲ ମନ୍ଦକୁ ଦେଖନ୍ତି, ଯେପରି ଅନ୍ତରାତ୍ମା ସମସ୍ତ କିଛି ଦେଖେ। ତେଣୁ ଲକ୍ଷ୍ମୀ ହେଉଛନ୍ତି କର୍ମର ପ୍ରେରଣାଦାତ୍ରୀ। ଲକ୍ଷ୍ମୀଙ୍କୁ ଦର୍ଶନ କରିବେ, ଲକ୍ଷ୍ମୀଙ୍କର ଉପାସନା କରିବେ, ସିଏ ହେଉଛନ୍ତି କର୍ମ ପ୍ରେରଣାଦାତ୍ରୀ ବୋଲି। ଲକ୍ଷ୍ମୀ ହେଉଛନ୍ତି ମହତ୍ଵ ଲୋକର ପାପ ନଷ୍ଟକାରିଣୀ।
ଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ, କ୍ଷମା ଭାବ ଆସିବ। ମଣିଷ ଭିତରେ ଯଦି କ୍ଷମା ନାହିଁ ତାହେଲେ ପ୍ରଭୁ ପ୍ରସନ୍ନ ହୁଅନ୍ତିନି। ତେଣୁ ଲକ୍ଷ୍ମୀଙ୍କର ଦର୍ଶନ କରିବା ଦ୍ୱାରା, ମାଜଣା ଦର୍ଶନ କରିବା ଦ୍ୱାରା ନିଶ୍ଚିତ ଭାବରେ ସେ କ୍ଷମାଦାତ୍ରୀ। ତେଣୁ ଲକ୍ଷ୍ମୀ ହେଉଛନ୍ତି ନିର୍ମାଣକାରିଣୀ, ଜଗତ ନିର୍ମାଣକାରିଣୀ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ହେଉଛନ୍ତି ଜଗତର ଜ୍ଞାତ୍ରୀ, ସବୁକିଛି ଲକ୍ଷ୍ମୀ। ଲକ୍ଷ୍ମୀ ପୁରାଣକୁ ଯିବେ ସ୍ୱତନ୍ତ୍ର ଭାବରେ। ତେଣୁ ଆସନ୍ତୁ ମାଜଣା ଦର୍ଶନ କରୁଛେ, ମା ଲକ୍ଷ୍ମୀଙ୍କ ସମ୍ପର୍କରେ ଜାଣିବା, ତା ସହିତ କାର୍ତ୍ତିକ ମାହାତ୍ମ୍ୟ, କାର୍ତ୍ତିକ ମାସ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି, ଉପସ୍ଥିତ ଷ୍ଟୁଡ଼ିଓରେ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ। ତାଙ୍କର କଣ୍ଠରୁ ଆମେ ଜାଣିବା ପ୍ରଭୁଙ୍କର କାର୍ତ୍ତିକ ମାସର କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।